ଦିନ ପ୍ରତୀକ୍ଷାର ହେଲା ଅନ୍ତ। 9 ମାସ ପରେ ଖୋଲିଲା ଡିଗ୍ରୀ ଓ ବୈଷୟିକ କଲେଜ। ଗୁରୁ ଶିଷ୍ୟଙ୍କର ହେଲା ମହାମିଳନ। ସାରା ରାଜ୍ୟରେ ଖୋଲିଛି ଡିଗ୍ରୀ ଓ ବିଭିନ୍ନ ବୈଷୟିକ ଉଚ୍ଚ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାଇରମା ମହିଳା ସ୍ନାତକ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତ୍ୟେକ ଛାତ୍ରୀ ଶ୍ରେଣୀଗୃହକୁ ପ୍ରବେଶ କରିବା ବେଳେ ହାତ ବିଶୋଧନ କରୁଥିବା ବେଳେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରତି ବେଞ୍ଚରେ ଜଣେ ହିଁ ଛାତ୍ରୀ ବସି ଶିକ୍ଷା ଗ୍ରହଣ କରିବା ବ୍ୟବସ୍ଥା କରାଯାଇଛି। ସେହିଭଳି କ୍ୟାମ୍ପସ୍ ପରିସରରେ ଏକ ଆଇସୋଲେସନ ଗୃହ ଖୋଲାଯାଇଛି। କୌଣସି ପିଲାଙ୍କ ସେଭଳି କିଛି ଲକ୍ଷଣ ଦେଖାଗଲେ ସେଠାରେ ରଖି ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଅନଲାଇନ୍ ଶିକ୍ଷା ଚାଲୁଥିବା ବେଳେ ଅନେକ ଦୁର୍ଗମ ଅଞ୍ଚଳର ଛାତ୍ରୀ ଏହି ଶିକ୍ଷାରୁ ବଞ୍ଚିତ ହେଉଥିଲେ। 9 ମାସ ପରେ କଲେଜ ଆସି ଶିକ୍ଷା ଗ୍ରହଣ କରୁଥିବାରୁ ଛାତ୍ରୀଙ୍କ ମହଲରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହେଉଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ସିଆ ଆଗାମୀ 80 ଦିନ ପ୍ରତ୍ୟେକ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ପାଇଁ ଶିକ୍ଷାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବୟାନ ଦେଇଥିଲେ।
9 ମାସ ପରେ ଉଚ୍ଚଶିକ୍ଷା ବିଭାଗର ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଆଜି ଥାଇରମା ମହିଳା ମହାବିଦ୍ୟାଳୟର ସ୍ନାତକ ମହିଳା ମହାବିଦ୍ୟାଳୟ ଖୋଲିଛି ଏବଂ ପିଲାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 9 ମାସ ଧରି ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ାକ ହେଉଥିଲା, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସବୁ ପିଲା ଉପକୃତ ହୋଇପାରୁନଥିଲେ ଏବଂ ଯାହା ଆଜି ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଅଫଲାଇନ୍ କ୍ଲାସ୍ ଆଜିଠୁ ଆରମ୍ଭ ହୋଇଛି ଏବଂ ଯେଉଁ ଆମର ସରକାରଙ୍କର ଯେଉଁଟାକି କୋଭିଡ-19 SOP rule ଅନୁସାରେ ଆମର ସବୁ କଡ଼ାକଡ଼ି ପାଳନ କରାଯାଇଛି ଏବଂ ପ୍ରତ୍ୟେକ ପିଲାମାନେ ଶ୍ରେଣୀ ଗୃହକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ହ୍ୟାଣ୍ଡ ସାନିଟାଇଜର କରାହେଉଛି, ମାସ୍କ କମ୍ପଲସରି କରାହେଇଛି ଏବଂ ମଧ୍ୟ ଯେଉଁଟାକି କଲେଜରେ ମଧ୍ୟ ଗୋଟେ ଆଇସୋଲେସନ୍ ରୁମ୍ ମଧ୍ୟ ଆମର ଗୋଟେ କରାଯାଇଛି, ଯେଉଁଟାକି ପିଲାମାନେ ଯଦି କୌଣସି ଅସୁସ୍ଥତା ଅନୁଭବ କଲେ ତାହେଲେ ଆମେ ସେମାନଙ୍କୁ ହଠାତ୍ ଆଇସୋଲେସନ୍ ରୁମ୍ରେ ରଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଉପରେ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଏବଂ ପ୍ରତି ଛାତ୍ରୀମାନଙ୍କ ମଧ୍ୟରେ 6 ଫିଟ୍ର ଡିଷ୍ଟାନ୍ସ ରଖି ମଧ୍ୟ ଶ୍ରେଣୀଗୃହକୁ ପ୍ରବେଶ କରିବାକୁ କରାଯାଇଛି। ଏବଂ ପରିଶେଷରେ ଅଧ୍ୟାପକ ଅଧ୍ୟାପିକାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କେମିତି ଯେଉଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମରେ 2 ମାସ ମଧ୍ୟରେ ଯେଉଁ ଫିଫ୍ଥ ସେମିଷ୍ଟାର, ଏବେ ଖାଲି ଆମର ଯେଉଁ ଦେଖିଲେ ଫାଇନାଲ ଇୟର ବା ଦେଖିଲେ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କୁ ଦେଖିଲେ କ୍ଲାସ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି ଏବଂ ସେମାନେ 2 ମାସ ମଧ୍ୟରେ ପିଲାମାନଙ୍କୁ ଉତ୍ତମ ରୂପେ ଶିକ୍ଷାଦାନ କରି ଯେ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ କରିବେ, ସେଟା ହେଉଛି ମୋର କାମ୍ୟ। ଏବଂ ପରିଶେଷରେ ଆଧାର ନ୍ୟୁଜ୍, ସବ୍ ନ୍ୟୁଜ୍ ଏବଂ ଓଡ଼ିଶା ହାଲଚାଲକୁ ମୋ ତରଫରୁ ବିଶେଷ ବିଶେଷ ଅନେକ ବା ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
ସେହିଭଳି ଦୀର୍ଘ ମାସର ବ୍ୟବଧାନ ପରେ ଗୁରୁ ଶିଷ୍ୟଙ୍କୁ ପାଖରେ ପାଇ ମଧ୍ୟ ବେଶ୍ ଆନନ୍ଦିତ। ସେହିପରି ଗୁଣପୁର ମହାବିଦ୍ୟାଳୟ, ଗାନ୍ଧୀ ଯାନ୍ତ୍ରିକ ବୈଷୟିକ ବିଶ୍ୱବିଦ୍ୟାଳୟ ଭଳି ଅନେକ ଉଚ୍ଚ ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ସ୍ୱାଭାବିକ ଭାବରେ ଆରମ୍ଭ କରାଯାଇଛି।
ଖୁସି ଅଛୁ, ମାନେ ଲକଡାଉନ୍ ହେଇଥିଲା, ଅନଲାଇନ୍ କ୍ଲାସ୍ ହେଇଥିଲା, ପୁଣି କୌଣସି ଡାଉଟ୍ ଥିଲେ ବି ପଚାରି ହେଇଥିଲା। ବାସ୍ ଅଫଲାଇନ୍ କ୍ଲାସ୍ ହେଉଛି, ବହୁତ ଖୁସି ଲାଗୁଛି। ମାସ୍କ ପିନ୍ଧି, ସାନିଟାଇଜର ଲଗେଇ ଆଉ ଆସୁଛୁ କ୍ଲାସ୍କୁ, ସାଙ୍ଗସାଥି ମ୍ୟାଡ଼ାମ୍ ସାଥୀ ସାଥୀ ମିଶି ବହୁତ ଖୁସି ଲାଗୁଛି।
ଆମେ ଅନେକ ଖୁସି ଅଛୁ, କାହିଁକିନା ପିଲାଙ୍କ ସହିତ ଆମର ବର୍ତ୍ତମାନ ପ୍ରତ୍ୟକ୍ଷ ସମ୍ପର୍କ ପୁଣି ସ୍ଥାପନ ହୋଇପାରିଛି। ଆଉ ନିର୍ଦ୍ଦିଷ୍ଟ ଦୂରତାରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆମ ପାଇଁ ଛାଡ଼ିଛନ୍ତି, ୟୁନିଭର୍ସିଟିର ଗାଇଡ଼ଲାଇନ୍ ଅନୁସାରେ ଆମେ କ'ଣ କରୁଛୁ, ପାଳନ କରି ପିଲାଙ୍କୁ ସାମାଜିକ ଦୂରତା ରକ୍ଷା କରି ଶିକ୍ଷାଦାନ ଆଜିଠୁ ଆମେ ଆରମ୍ଭ କରୁଛୁ।
ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।